ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ଭ୍ଲଗ୍ରେ ମୋର ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖିପାରୁଥିବେ, ସକାଳ ଆସି 7ଟା ବାଜିଯିବ। ଖରା ଟିକେ ହାଲକା ହାଲକା ପଡ଼ିଗଲାଣି। ବର୍ତ୍ତମାନ ମୁଁ ଆସିଛି ଆମରି ଗାଁରେ ଥିବା ଏକ ପୋଖରୀକି ଗାଧୋଇବା ପାଇଁ। ଦେଖିପାରୁଥିବେ, ପୋଖରୀଟି ମୋ ପଛପଟେ ଅଛି। ଏଇ ପୋଖରୀରେ ଗାଧୋଇବା ସବୁଦିନ ମୁଁ ଆସିକି ଗାଧାଏ। ଦେଖନ୍ତୁ ପୋଖରୀଟି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଧୋଇବାକୁ ଆସିଛି ପୋଖରୀକି, ଆମର ଯେଉଁ ଗାଡ଼ିଆଟି ଆପଣଙ୍କୁ ଦେଖାଉଥିଲି ମୁଁ। ତ ଦେଖନ୍ତୁ, ଏଇ ଗାଡ଼ିଆରେ ମୁଁ ସଦାବେଳେ ଗାଧାଏ। ଆଉ କ'ଣ ଖବର, ସବୁ ଭଲ? ଆଉ କାମ ଦାମ କେମିତି କ'ଣ ସବୁ ଚାଲିଛି? ହୁଁ, ହଉ। ସକାଳୁ ସକାଳୁ ଭାଇ ଆମର ଗାଧେଇ ପାଧେଇ ନିଜ କର୍ମକ୍ଷେତ୍ରକୁ ଯିବ ବୋଲି ପ୍ରସ୍ତୁତ ହେଇଗଲାଣି। ତ ଠିକ୍ ଅଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ ମୁଁ କେମିତି ଗାଧାଏ। ସବୁଦିନ ଏଇ ପୋଖରୀରେ ହିଁ ମୁଁ ଗାଧାଏ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଣି ଭିତରକୁ ଯାଉଛି। ଆଉ ଏଇ ପୋଖରୀରେ ମୁଁ ସବୁଦିନ ହିଁ ସକାଳୁ ଆସି ଗାଧାଏ। ଗାଧୋଇବା ପାଇଁ ଭଲ ଲାଗେ, ଶାନ୍ତି ଲାଗେ। ତ ଦେଖାଉଛି ମୁଁ କେମିତି ଗାଧୋଉଛି ପୋଖରୀରେ ଆମ ଗାଁ। ଚାଲନ୍ତୁ ଗାଧେଇବା। ଦେଖିପାରୁଥିବେ ସାଙ୍ଗମାନେ, ସବୁ ମାଛ ଗୁଡ଼ା କେମିତି ଖେଳୁଛନ୍ତି ପାଣିରେ, ଚୁନା ମାଛ। ମାଛଙ୍କୁ ଦେଖିବାକୁ ବହୁତ ଭଲ ଲାଗେ ପାଣିରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଣିରେ ଗାଧେଇବା। ସକାଳୁ ସକାଳୁ ଟିକେ ଗାଧେଇ ପଡ଼ିଲେ ବହୁତ ଶାନ୍ତି ଲାଗେ। ଆଉ ସାଙ୍ଗମାନେ, ଫାଇନାଲି ଗାଧୁଆ ଗାଧି ସରିଗଲା। ଚାଲନ୍ତୁ ଯିବା ଘରକୁ। ଆଜିର ଭ୍ଲଗ୍ରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଭ୍ଲଗ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କଦଳୀ ଗଛ ସବୁ ଲାଗିଛି ଗାଡ଼ିଆର ଚତୁଃପାର୍ଶ୍ୱରେ, ଦେଖିପାରୁଥିବେ ସାଙ୍ଗମାନେ। ସବୁ ଗୋବର ଫୋବର ସବୁ ବିଲ ହଳ ହେଇସାରିଲା ପରେ ଚାଷବାସରେ ପଡ଼ିବ ବୋଲି ଥୁଆ ହେଇଛି। ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ଏପଟେ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମୁଁ ପୁରା ଗାଧେଇ ପାଧେଇ ସକାଳୁ ନିତ୍ୟକର୍ମ ସବୁ ଶେଷ। ଏଇଟା ତ ଦେଖେଇଥିଲି ଆପଣମାନଙ୍କୁ ଆମ ବାରିପଟଟା। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଏତେ ଜୋରରେ ଗରମ, ମାନେ ଦେଖିପାରୁଥିବେ ବହୁତ ଜୋରରେ ଗୁଳୁମୁଳିଆ ହେଉଛି। ଖରା ବି ମେଘ ଏବେ 2 ଦିନ ହେବ ହେଇଥିଲା, ତାପରେ ଆଉ ମେଘର ନାହିଁ। ଖରା ଦିନ ଯେମିତି ବର୍ଷା ଦିନ ଆସିଗଲାଣି, ତଥାପି ଖରା ଦିନ ଭଳିଆ ଲାଗୁଛି। ତ କିଛି ନାହିଁ, ଚାଲନ୍ତୁ ଆଜିର ହଁ, ତ ଆଜିର ସବୁ ନିତ୍ୟକର୍ମ ସରିଗଲା। ବର୍ତ୍ତମାନ ଯିବା ନିଜ କର୍ମକ୍ଷେତ୍ରକୁ, ଦେଖିବା କେମିତି କ'ଣ କାମ ଦାମ ହେଉଛି। ଚାଲନ୍ତୁ। ତ ଚାହା ଆସି ମୋ ପାଇଁ ଥୁଆ ହେଇଯାଇଛି। ଆଉ ବିସ୍କୁଟ ଫିସ୍କୁଟ କ'ଣ ଅଛି ଟିକେ ଆଣେ। ବର୍ଷା କୁଆ ଗଲା ବୋଉ? ଓହୋ, କୁଆଡ଼େ ଯାଇଥିଲ 2 ଜଣ ଯାକ ମା ପିଲା? ହୁଁ, ପୋଲିଓ ଖାଇବାକୁ ଯାଇଥିଲା? ପୋଲିଓ ଖାଇଲା? କୋଉଠି ଦିଆଥିଲା? ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ପୁଅ ଆଜି ପୋଲିଓ ଖାଇକି ଆଇଛି। ପୁଅ, ଖାଇଲୁ ପୋଲିଓ? ସୋମୁ, କହିଦେବୁ ସାଙ୍ଗମାନଙ୍କୁ, ପୋଲିଓ ଖାଇଲୁ? ଏପଟକୁ ଛିଡ଼ା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ସ୍କୁଲରେ ପୋଲିଓ ଦିଆହେଉଥିଲା। ବର୍ଷା ଆଉ ମୋ ପୁଅ 2 ଜଣ ଯାକ ଯାଇକି ଆଉ କିଛି ନେଲେନି ଦେଖେଇବା ପାଇଁ ପୋଲିଓ? ପାଟିରେ ଦେଲେ ଯେ ନେଇଥିବେ ତ ନା, ଇଏ ଯେଉଁ ତାର କାର୍ଡ଼ ଥିଲା ଯେଉଁ। ତ ତାକୁ କ'ଣ ଖାଇବା ଖାଇଛି ନା ଖାଇନି କିଛି? ଛତୁଆ ଖାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ଅଛି କିଛି। ଆରେ, କ'ଣ ଏଠି କରୁଛ? ମ୍ୟାଗି କରୁଛ?
ହଁ, ପୁଅ ଖାଇବା ପାଇଁ ମ୍ୟାଗି କରୁଛ? ଦେଖି, ଆଉ ମସଲା କାହିଁ କିଛି ପକେଇନ ତ?
ହଁ, ମସଲା ପକେଇଛୁ।
ପକେଇଛୁ?
ପକେଇକି କରିଛି ଗଲା।
ସେଇଠି ଆଉ ଟିକେ ଗରମ ମସଲା କାହିଁ ଏଥିରେ ଦେଇଥିଲା? ମସଲା ଦେଇଥିବ ଏଇଠି।
ମସଲା।
ମସଲା ଟିକେ ପକେଇଦିଅ। ମସଲା ଲଙ୍କା ଗୁଣ୍ଡ, ଲଙ୍କା ଇଏ ରାଗ ନାହିଁ ତ? ଛୋଟ ପିଲା ଖାଇବ ନା, ରାଗ ହେଲେ ଭଲ ଲାଗିବନି। ତ ସାଙ୍ଗମାନେ, ସୋମୁ ପାଇଁ ମ୍ୟାଗି ତିଆରି ହେଉଛି, ସେ ଖାଇବ। ସୋମୁ ବାବା କ'ଣ କରୁଛନ୍ତି ଟି? ଦେଖି କ'ଣ କାର ଚଲା ହେଉଛି, କାର ଚଲା ହେଉଛି। ଏଇଠି ମ୍ୟାଗି କିଏ ଖାଇବ? ମ୍ୟାଗି, ମ୍ୟାଗି କିଏ ଖାଇବ? ମ୍ୟାଗି ଖାଇବୁନୁ? ମ୍ୟାଗି ଖାଇବୁନୁ? ଖାଇବୁନୁ ମ୍ୟାଗି? ଖାଇବୁନୁ ମ୍ୟାଗି? ଖାଇବୁନୁ? ଦେଖନ୍ତୁ ସାଙ୍ଗମାନେ, ସେ ରୁଷିଛି, ସେ ମ୍ୟାଗି ଖାଇବ ବୋଲି ରୁଷିଛି। ଦେଖନ୍ତୁ, ମ୍ୟାଗି ଖାଇବୁନୁ ସୋମୁ? ମ୍ୟାଗି ଖାଇବୁନୁ? ଖାଇବୁ ନା ଖାଇବୁନୁ? ସେ କିଛି କହୁନି ମୋତେ, ରାଗି ଯାଇଛି। ହଉ, ତା ପାଇଁ ମ୍ୟାଗି ଟିକେ ଜଲ୍ଦି କରିଦିଅ, ସେ ଖାଇବ। ଖାଇବନି ମ୍ୟାଗି? ଏଇଠି ମ୍ୟାଗି ଆସିଗଲା ସୋମୁ ବାବାଙ୍କ ପାଇଁ। ମ୍ୟାଗି ଖାଇବ ମୋ ପୁଅ ସୋମୁ। ଏଇଠି ଆସିଗଲା ଗରମା ଗରମ ମ୍ୟାଗି। ମ୍ୟାଗି କିଏ ଖାଇଦବ ଦେଖି। ହେ ହେଇଠି ହସ ବାହାରିଲା, ଏଇଠି ହସ ବାହାରିଲା ମ୍ୟାଗି ଦେଖିକି। ଟିକେ ଥଣ୍ଡା ହେଇଯାଉ, ଟିକେ ଥଣ୍ଡା ହେଇଯାଉ, ଖାଇଦବ। ଦେଖନ୍ତୁ ସାଙ୍ଗମାନେ, ସିଏ ମ୍ୟାଗି ବି ଯାହା ବି ଗୋଟେ ଖାଇଲା ବେଳେ ମୋବାଇଲ ଟିକେ ଦରକାର। କ'ଣ କରିବା, ଛୋଟ ପିଲାଙ୍କୁ ଆଜିକାଲି ଆଉ କେହି ବୁଲେଇକି ଖାଇବାକୁ ପସନ୍ଦ କରୁନାହାନ୍ତି। ମୋବାଇଲ ଥୋଇଦେବ, ସିଏ ତାଙ୍କର ଆରାମରେ ଖାଇଲେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ବସିଛୁ। ପୁରା ଗରମ, ମାନେ ସାଂଘାତିକ ଗରମ, ଏତେ ଗୁଳୁମୁଳିଆ ଯେ ମାନେ ଘର ଭିତରେ ରହି ହେଉନି। ମାନେ ଝାଳ, ମାନେ ଏବେ 2 ଦିନ ହେଲା ଟିକେ ଥଣ୍ଡା ଲାଗୁଥିଲା, କିନ୍ତୁ ମେଘଟା ହେଇଥିଲା ବୋଲି ଏବେ ସଡ଼ନ୍ ମେଘ ଛାଡ଼ିଯିବାରୁ ଗରମ ମାନେ ସାଂଘାତିକ ଗରମ ହେଉଛି, ଘରେ ରହି ହେଉନି। ଆଉ ଖରା ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଖରା ହେଉଛି। ବାହାରକୁ ଟିକେ ଦେଖା। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ଖରା ହେଉଛି। ଖରା ମାନେ ଆସିକି ଟାଇମ୍ ଆସିକି ହେଇଯିବ ତଥାପି 4ଟା ପାଖାପାଖି, ତଥାପି ଖରା କମୁନି କି ଗୁଳୁଗୁଳିଆ କମୁନି। ତ ଏମିତି ବସୁଛୁ ଗୁଳୁଗୁଳିଆରେ। ଆଉ କେତେ ଦିନ ଖରା ହେବ କେଜାଣି। କ'ଣ କେମିତି ଲାଗୁଛି ଖରାରେ?
ଖରା ଗରମ ସିଝଉଛି ଖାଲି ଆଉ।
ହୁଁ।
ସିଝଉଛି ଖାଲି।
ଗରମରେ ସିଝୁଛି ଟୋଟାଲ। ଆମରି ଗାଁ, ଆମରି ଗାଁ ସବୁଆଡ଼େ ତ ଗରମ ଲାଗିଛି, ଆଉ ଆହୁରି ବି ଗରମ ପଡ଼ିବ, କାରଣ ଜଗନ୍ନାଥଙ୍କର ଏବେ କ'ଣ ଅଣସର।
ଠାକୁର
ଠାକୁର ଅଣସରରେ ରହିବେ, ତା ଗରମ ପୁଣି ଆହୁରି ଗୁଳୁମୁଳି ଲାଗିବ। ତ ଏମିତି କିଛି ଚାଲିଛି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ କହିଦେବ।
ଲାଇକ୍ ଟିକେ, ସେୟାର ଟିକେ, କମେଣ୍ଟ କରନ୍ତୁ।
ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।